ପୀତବାସ ପଣ୍ଡାଙ୍କର କେହି ଶତ୍ରୁ ନଥିଲେ, ତାହେଲେ ତାଙ୍କୁ ମାରିଲା କିଏ? 3 ଦିନ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପାଇଁ ଅଡ଼ୁଆରେ ବିଜେପି ସରକାର। ବଢ଼ୁଛି ସନ୍ଦେହ, ବଢ଼ୁଛି ଲୋକଙ୍କ ମନର ଭୟ। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ଆଇନଜୀବୀ ପୀତବାସ ପଣ୍ଡାଙ୍କର କେହି ଜଣେ ବି ଶତ୍ରୁ ନଥିଲେ, କିନ୍ତୁ ତାଙ୍କୁ ହତ୍ୟା କଲା କିଏ? ଯଦି ତାଙ୍କର କେହି ଶତ୍ରୁ ନଥିଲେ, ତେବେ ତାଙ୍କୁ ଗୁଳି କରି ମାରିଲା କିଏ? ଏ ପ୍ରଶ୍ନ ଏବେ କେବଳ ତାଙ୍କ ପରିବାରକୁ ନୁହେଁ, ବରଂ ସାରା ଓଡ଼ିଶାକୁ ମଧ୍ୟ ଦୋହଲାଇ ଦେଇଛି। କିନ୍ତୁ ଘଟଣାକୁ 3 ଦିନ ପୂରି ସାରିଥିଲେ ମଧ୍ୟ ଏବେ ବି ଏହି ଘଟଣାରେ ପୋଲିସର ହାତ ଖାଲି ପଡ଼ିଛି। ପୋଲିସ ଏବେ ବି ଅପରାଧୀ କିଏ ଆଉ ସେ କେଉଁଠି ଲୁଚିଛି ଆଉ କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି, ତାର ଉତ୍ତର ଦେଇପାରୁନି। ଯାହାକୁ ନେଇ ଏବେ ଓଡ଼ିଶାର ଲୋକମାନେ ମଧ୍ୟ ଧୀରେ ଧୀରେ ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। କାରଣ ପୀତବାସ ପଣ୍ଡା ଜଣେ ଆଇନଜୀବୀ ତ ଥିଲେ, ତା ସହିତ ବିଜେପିର ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ। ତେଣୁ ବିଜେପି ସରକାରରେ ବିଜେପି ନେତାଙ୍କୁ ହତ୍ୟା କରାଗଲା, କିନ୍ତୁ ଏଯାଏଁ ପୋଲିସ ତାର ଟେର୍ ପାଉନି, ଯାହା ଏବେ ଲୋକଙ୍କୁ ମଧ୍ୟ ଭୟଭୀତ କରିଦେଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିପାରିନି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି ବୋଲି ବାହାସ୍ଫୋଟ ମାରୁଛି ପୋଲିସ। ଅଭିଯୁକ୍ତ ଚିହ୍ନଟ ନ ହେବା ଘଟଣାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ପୀତବାସ ପଣ୍ଡା ରାଜନୀତିରେ ଏକ ପ୍ରମୁଖ ଚେହେରା ହୋଇଥିବାରୁ ହତ୍ୟାକାଣ୍ଡରେ କୌଣସି ରାଜନେତାଙ୍କ ସମ୍ପୃକ୍ତି ଥାଇପାରେ ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ଏପରିକି ଏହି ହତ୍ୟାକାଣ୍ଡରେ ବାଲି ମାଫିଆ ମଧ୍ୟ କୁଆଡ଼େ ସମ୍ପୃକ୍ତି ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ଯଦିଓ କେହି ଶତ୍ରୁ ନାହାନ୍ତି ବୋଲି ପରିବାର ପକ୍ଷରୁ ବାରମ୍ବାର କୁହାଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ଏପଟେ ସମୟ ଗଡ଼ି ଚାଲିଥିବାରୁ ଅଭିଯୁକ୍ତଙ୍କୁ ଖସାଇବାକୁ ଯୋଜନା ହେଉଥିବା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପୋଲିସ 6ଟି ଟିମ୍ ଗଠନ କରି ତଦନ୍ତ କରୁଥିବା କଥା କହୁଛି। 60ରୁ 70ଟି ଫୁଟେଜ ସଂଗ୍ରହ କରାଯାଇଛି, କିନ୍ତୁ କେବେ ଅଭିଯୁକ୍ତମାନେ ଧରାପଡ଼ିବେ ଆଉ ସମ୍ପୂର୍ଣ୍ଣ ଘଟଣା ଉପରୁ କେବେ ପରଦା ଉଠିବ, ସେ ନେଇ ମଧ୍ୟ ଏବେ ସନ୍ଦେହ ଉଙ୍କି ମାରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ଅଗ୍ରଗତି ହେଉନଥିବାରୁ ଅପରାଧୀଙ୍କୁ ଖସାଇବାକୁ ଉଦ୍ୟମ ଚାଲିଥିବା ସନ୍ଦେହକୁ ଜନସାଧାରଣରେ ଦୃଢ଼ୀଭୂତ କରିଛି। ସ୍ୱାମୀଙ୍କୁ ହରାଇ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିବା ବେଳେ ହତ୍ୟା ଘଟଣାକୁ ନେଇ ସେ କିଛି ବି କହିପାରୁନାହାନ୍ତି। କେବଳ ତାଙ୍କ ସ୍ୱାମୀଙ୍କର କେହି ଶତ୍ରୁ ନାହାନ୍ତି ବୋଲି ସେ କହିଚାଲିଛନ୍ତି। ସେହିପରି ପୁଅ ସ୍ୱରୂପ ପଣ୍ଡା କହିଛନ୍ତି, ବାପା କେବେ ଚାପରେ ନଥିଲେ, ସେ ଜଣେ ଭଲ ମଣିଷ ଥିଲେ। ଭଲ ଆଇନଜୀବୀ ହିସାବରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଥିଲେ। କିନ୍ତୁ ତାଙ୍କ ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ନ ମିଳିବା ଆମକୁ ଆଶ୍ଚର୍ଯ୍ୟ କରିଛି। ଯିଏ ମୋ ବାପାଙ୍କୁ ମାରିଛି, ତାଙ୍କୁ ଫାଶୀ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ତେବେ ଆଗକୁ ଏହି ଘଟଣାରେ ଅପରାଧୀମାନେ କେବେ ଧରାପଡ଼ିବେ, ଦେଖିବା ପାଇଁ ବାକି ରହିଲା। Bureau report, Adyasha live.